ହେ ମୋର ବରେଣ୍ୟ ବିଦଗ୍ଧ ଶ୍ରୋତାମଣ୍ଡଳୀ, ଏ ହେଉଛନ୍ତି ଶ୍ରୀକ୍ଷେତ୍ର, ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର, ପରମ ପାବନ କ୍ଷେତ୍ର। ପୁରୁଷୋତ୍ତମାକ୍ଷଂ ସୁମହତ କ୍ଷେତ୍ରଂ ପରମ ପାବନମ ଯତ୍ରାସ୍ତେ ଦାରବତନୁ ଶ୍ରୀଶ ମାନୁଷ ଲଳୟା। ଅର୍ଥାତ୍ ଏ ଶ୍ରୀଶ ଶ୍ରୀ ବିଷ୍ଣୁ ଭଗବାନ ଯେଉଁଛନ୍ତି ନାରାୟଣ ପରମ ବ୍ରହ୍ମ ନାରାୟଣ ଭଗବାନ ଶ୍ରୀ ବିଷ୍ଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର କ୍ଷେତ୍ର, ଯାହା ହେଉଛି ପରମ ପାବନ କ୍ଷେତ୍ର ନାମ ନାମିତ।
ଢେଙ୍କାନାଳରୁ ଆସିଥିବା ସୁଜାତା ପରିଡ଼ା ସୁନ୍ଦରଗଡ଼ ଜିଲ୍ଲାରୁ ଘାସପୁରୀ ପ୍ରାର୍ଥୀ ସୂଚନା କେନ୍ଦ୍ର ମାଉସୀଙ୍କ ସହ ସାକ୍ଷାତ କରନ୍ତୁ।
ଏହି କ୍ଷେତ୍ରରେ ସମସ୍ତେ ନିଜ ନିଜର ପାପକୁ ପ୍ରକ୍ଷାଳନ କରିଥାନ୍ତି। ଶ୍ରୀକ୍ଷେତ୍ର, ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର, ପରମ ପାବନ କ୍ଷେତ୍ରକୁ ଆସି ସମସ୍ତେ ନିଜ ନିଜ ପାପକୁ ପ୍ରକ୍ଷାଳନ କରିଥାନ୍ତି, ଧୌତ କରିଥାନ୍ତି। ସ୍ନାନ ଜଳରେ ତ ସମସ୍ତେ ସ୍ନାନ ହୁଅନ୍ତି, କିନ୍ତୁ ଗୋଟେ ନିଆରା ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ସ୍ନାନ କରାଯାଏ। ଅର୍ଥାତ୍ ବର୍ଷ ସାରା ମହାପ୍ରଭୁ ବିମ୍ବ ସ୍ନାନ କରିଥାନ୍ତି, କିନ୍ତୁ ପ୍ରତ୍ୟକ୍ଷ ସ୍ନାନ କରିଥାନ୍ତି ଗୋଟାଏ ଦିନ, ଯାହା କୁହାଯାଏ ସ୍ନାନ ପୂର୍ଣ୍ଣମୀ। ଅର୍ଥାତ୍ ଜ୍ୟେଷ୍ଠ ମାସ ଶୀତପକ୍ଷେ ପୌର୍ଣ୍ଣମ୍ୟାଂ ଜଗଦୀଶ୍ୱରಂ ସ୍ନାପୟତି ତୀର୍ଥତ୍ୱେନ ସର୍ବମଙ୍ଗଳ ସିଦ୍ଧୟେ। ସେହିଦିନ ମହାପ୍ରଭୁଙ୍କ ଜନ୍ମୋତ୍ସବ ବୋଲି ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ଜନ୍ମୋତ୍ସବ ସେଇ ପୂର୍ଣ୍ଣମୀ ତିଥିରେ, ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ପୂର୍ଣ୍ଣମୀ ତିଥିରେ ପଡ଼ିଥାଏ, ଯାହାକୁ ଦେବସ୍ନାନ ପୂର୍ଣ୍ଣିମା ବୋଲି କୁହାଯାଏ। ସେ ଦେବସ୍ନାନ ପୂର୍ଣ୍ଣିମା ଦିନ ମହାପ୍ରଭୁ ତାଙ୍କ ଜ୍ୟେଷ୍ଠ ଭ୍ରାତ, ଭଗ୍ନୀ ଏବଂ ଚକ୍ରାୟୁଧକୁ ସାଙ୍ଗରେ ନେଇ ଯେତେବେଳେ ସ୍ନାନ ମଣ୍ଡପକୁ ଆସନ୍ତି, ସେତେବେଳେ ମହାପ୍ରଭୁଙ୍କୁ ସ୍ନାନ କରାଯାଏ। ଦିବ୍ୟ ସ୍ନାନ, 108 ଗରା ଜଳରେ ମହାପ୍ରଭୁଙ୍କୁ ସ୍ନାନ କରାଯାଏ। ଯେଉଁମାନଙ୍କୁ ଯେଉଁ ସ୍ନାନ କରିବା ପାଇଁ ସ୍ନାନଟି ଜଳ ଆସେ, ତାହା କେଉଁଠାରୁ ଆସେ? ଏ ହେଉଛନ୍ତି ଶ୍ରୀକ୍ଷେତ୍ର, ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ମଧ୍ୟରେ ମହାପ୍ରଭୁଙ୍କର ଯେଉଁ ପଞ୍ଚରଥ ଶୈଳୀ ନିର୍ମିତ ଶ୍ରୀମନ୍ଦିର ଏବଂ ସେଇ ଶ୍ରୀମନ୍ଦିର ଯେଉଁ ବେଢ଼ା ମଧ୍ୟରେ ରହିଛନ୍ତି ଅନେକ ଦେବଦେବୀ ରହିଛନ୍ତି, 33 କୋଟି ଦେବତାମାନେ ଜଗି ରହିଛନ୍ତି। ତନ୍ମଧ୍ୟରେ ଜଣେ ଅଛନ୍ତି ଶୀତଳା ଦେବୀ। ଶୀତଳା ଦେବୀ ଅର୍ଥାତ୍ ତାଙ୍କ ନାମ ହେଉଛି ଶୀତଳତା ପ୍ରଦାନ କରନ୍ତି ସେ। ଯଦି ଜଣେ ବସନ୍ତ କିମ୍ବା ହାଡ଼ଫୁଟି ମିଳିମିଳା ହୋଇଥାଏ, ତେବେ ସେ ଶୀତଳା ଦେବୀଙ୍କ ପାଖକୁ ଆସି ତାଙ୍କଠାରୁ ତିଲକ ବା ହଳଦୀ ନେଇ ଏବଂ ପଇଡ଼ ଭୋଗ କରି ଯାଆନ୍ତି ଏବଂ ଯାହା ନେଇଥାନ୍ତି, ଯେଉଁ ତିଲକ ବା ହଳଦୀ ନେଇଥାନ୍ତି, ତାକୁ ଦେହରେ ପ୍ରଲେପନ କରେ, ତାହା ଭଲ ହୋଇଯାଇଥାଏ। ଏବଂ ଦେବୀ ଶୀତଳା ଦେବୀଙ୍କର ପାଖରେ ଗୋଟେ କୂପଟି ଅଛି, ଯାହାର ନାମ ଶୀତଳା କୂପ ବୋଲି କୁହାଯାଏ। ଅର୍ଥାତ୍ ଯେଉଁ ଶୀତଳା ଦେବୀଙ୍କର ଯେଉଁ କୂପଟି ଅଛି, ସେଇ କୂପ ଯାହାକୁ ସୁନା କୂପ ବୋଲି କୁହାଯାଏ।
କଟକରୁ ଆସିଥିବା ରଘୁନାଥ ଦାସ, ରଞ୍ଜିତା ଦାସ ତାଙ୍କ ଶ୍ରୀମତୀ ସହ ସୂଚନା କେନ୍ଦ୍ର ପୁଅଙ୍କ ସହ ସାକ୍ଷାତ କରନ୍ତୁ।
ଶୀତଳା ଦେବୀଙ୍କର ପାଖରେ ପାର୍ଶ୍ୱଦେଶ ଯେଉଁ କୂପଟି ଅଛନ୍ତି, ଯେଉଁ ସେ କୂପରେ ଯେଉଁ ରହିଛନ୍ତି ଜଳ, ଦିବ୍ୟ ଜଳ, ସ୍ୱଚ୍ଛ ପବିତ୍ର ଜଳ, ତାହା ହେଉଛନ୍ତି ସେଇ କୂପଟି ନାମ ହେଉଛି ସୁନା କୂପ।
କଟକରୁ ଆସିଥିବା ରଘୁନାଥ ଦାସ, ରଞ୍ଜିତା ଦାସ ତାଙ୍କ ଶ୍ରୀମତୀ ସହ ସୂଚନା କେନ୍ଦ୍ର ନିକଟସ୍ଥ ପୁଅଙ୍କ ସହ ସାକ୍ଷାତ କରନ୍ତୁ।
ସୁନା ଗୋସାଇଁ ନାମରେ ଅଛି ସୁନା କୂପ, ସେବା ଦେଇ ଗେଲ କରି ଡାକୁଥାନ୍ତି ନୃପ। ସୁନା ଗୋସାଇଁ ନାମରେ ଯେଉଁ ଥିଲେ ମହନ୍ତ ମହାରାଜା ସୁନା ଗୋସାଇଁ, କୁସୁମାଞ୍ଜଳିରେ କୁହାଯାଇଛି, ଯେଉଁ ସୁନା ଗୋସାଇଁ ଥିଲେ ତାଙ୍କ ନାମ ଅନୁସାରେ ସେ କୂପ ନାମ କରାଯାଇଛି ସୁନା କୂପ, ଯେହେତୁ ସେ କୂପଟି ସେ କରିଥିଲେ ବୋଲି କୁହାଯାଏ। ତେବେ ଯାହା ହେଉ ନା କାହିଁକି, ସେ ସୁନା କୂପ ବୋଲି କୁହାଯାଏ। ଏତେ କୂପ ଅଛନ୍ତି ମହାପ୍ରଭୁଙ୍କର, ଯେଉଁଠି କୂପ ଅଛି ଯାହା ନାମ ସୁନା କୂପ। ଅର୍ଥାତ୍ ସେଇ ସୁନା ଗୋସାଇଙ୍କ ନାମ ଅନୁସାରେ ଯେଉଁ ସୁନା କୂପ, ସେ ସୁନା କୂପଙ୍କର ଠାରୁ ଯେଉଁ ଆସେ ଜଳ, ଯାହାକି ସୁଶୀତଳ ଜଳ, ସେ ଶୀତଳା ଦେବୀଙ୍କର କମ୍ପାରୁ ଅନୁକମ୍ପାରୁ ଯେଉଁ ଜଳ ସେଟା ଥାଏ, ତାହା ହେଉଛନ୍ତି ଅତ୍ୟନ୍ତ ଶୀତଳ। ତେଣୁ ଶୀତଳ ଜଳରେ ମହାପ୍ରଭୁ ସ୍ନାନ କରାଯାଇଥାଏ। ଉଷ୍ଣତା ସୂର୍ଯ୍ୟଙ୍କର ପ୍ରଖର କିରଣ ଜାଳକୁ ସହ୍ୟ କରିନପାରି ଅନୁଭୂତ ହେଉଥିବା ଯେଉଁ ପ୍ରଚଣ୍ଡ କିରଣ ଜାଳ ମାନବମାନ ସହ୍ୟ କରିପାରନ୍ତି ନାହିଁ। ଦେବତା ହେଲେ ମଧ୍ୟ ଯେହେତୁ ସେ ମାନବୀୟ ଲୀଳା ପ୍ରକଟନ କରୁଛନ୍ତି ମହାପ୍ରଭୁ ସଦାସର୍ବଦା ଏଇ ତାଙ୍କର ଶ୍ରୀକ୍ଷେତ୍ର, ସେ ପୁରୁଷୋତ୍ତମ କ୍ଷେତ୍ର, ପରମ ପାବନ କ୍ଷେତ୍ର ରହି, ତେଣୁ ମନୁଷ୍ୟ ଲୀଳା ପ୍ରକଟନ କରୁଥିବା ହେତୁ ଯାହା ମନୁଷ୍ୟର ହାବଭାବ ରୀତିନୀତି ରହି ଚଳନ ରହିଛି, ଯାହା ସଂସ୍କୃତ ହେଇଛି, ମହାପ୍ରଭୁଙ୍କର ସଂସ୍କୃତି ସେଇ ମାନବୀୟ ସଂସ୍କୃତି ମଧ୍ୟରେ ଓତପ୍ରୋତ ଭାବେ ଜଡ଼ିତ। ତେଣୁ ଶ୍ରୀଜଗନ୍ନାଥ ସଂସ୍କୃତି ମଧ୍ୟରେ ଯେଉଁ ସମସ୍ତ କଥା ରହିଛନ୍ତି, ଅର୍ଥାତ୍ ଶ୍ରୀଜଗନ୍ନାଥ ସଂସ୍କୃତି ପୁରୁଷୋତ୍ତମ ସଂସ୍କୃତି ମଧ୍ୟରେ ମାନବ ସଦାସର୍ବଦା ପରିଚାଳିତ ହୋଇଥାଏ। ଆଜି ଶ୍ରୀଜଗନ୍ନାଥ ସଂସ୍କୃତି ବା ପୁରୁଷୋତ୍ତମ ସଂସ୍କୃତି ଅନୁସାରେ ଯେଉଁ ମାନବୀୟ ଲୀଳା ପ୍ରକଟନ କରୁଛନ୍ତି ମହାପ୍ରଭୁ ସର୍ବଦା ଏହି ସ୍ଥାନରେ, ଏହି ମର୍ତ୍ତ୍ୟ ବୈକୁଣ୍ଠ ବା ଯାହା କୁହାଯାଏ ଶ୍ରୀ ନୀଳାଚଳ ଧାମ ଶ୍ରୀକ୍ଷେତ୍ର, ସେ ପୁରୁଷୋତ୍ତମ କ୍ଷେତ୍ର, ପରମ ପାବନ କ୍ଷେତ୍ର ନାମ ନାମିତ। ସେଇଠାରେ ମହାପ୍ରଭୁ ପ୍ରତ୍ୟେକ ବର୍ଷ ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଯେଉଁ ପୂର୍ଣ୍ଣମୀ ତିଥି ଆସେ, ତାକୁ ଦେବସ୍ନାନ ପୂର୍ଣ୍ଣିମା ବୋଲି କୁହାଯାଏ। ସେ ପୂର୍ଣ୍ଣମୀ ତିଥିରେ ମହାପ୍ରଭୁ ସ୍ନାନ ମଣ୍ଡପରେ ବିଜେ ହୋଇ ଶୀତଳା ଦେବୀଙ୍କର ଯେଉଁ କୂପରୁ ଯେଉଁ ଆସେ, ଯେଉଁ ସୁନା କୂପ ନାମ ଅଛି, ସେଇ ଶୀତଳା ଦେବୀଙ୍କ ନାମ ଅନୁସାରେ ଯେଉଁ କୂଅଟି, ଅର୍ଥାତ୍ ଶୀତଳ ଜଳ, ସେ ଜଳ ହେଉଛନ୍ତି ଅତ୍ୟନ୍ତ ଥଣ୍ଡା, ଅତ୍ୟନ୍ତ ଶୀତଳ, ସୁଶୀତଳ ଜଳ। ତାକୁ ଯେତେବେଳେ ସ୍ନାନ କରାଯାଏ ସେତେବେଳେ ଉଷ୍ଣତା ଦୂରୀଭୂତ ହୋଇଥାଏ ଏବଂ ତାହା ହେଉଛି ସୁନା କୂପ ବୋଲି କୁହାଯାଏ। ଯେଉଁ ସୁନା ଗୋସାଇଁ ନାମ ଯେଉଁ ଥିଲେ, ସେଇ ସୁନା ଗୋସାଇଙ୍କ ନାମ ଅନୁସାରେ ଯେଉଁ କୂପ, ତା ସୁନା କୂପ ନାମ ନାମିତ। ସେ ସୁନା କୂପରୁ ଆସିଥାନ୍ତି ଜଳ, ଶୀତଳ ଜଳ ଆସି ମହାପ୍ରଭୁ ସ୍ନାନ କରାଯାଏ, ଦେବ ସ୍ନାନ କରାଯାଏ ଏବଂ ସେ ଜଳ ହେଉଛି ଅତ୍ୟନ୍ତ ପବିତ୍ର, ଅତ୍ୟନ୍ତ ନିର୍ମଳ, ସ୍ୱଚ୍ଛତାର ପ୍ରତୀକ। ମହାପ୍ରଭୁ ହେଉଛନ୍ତି ଯେଭଳି ସ୍ୱଚ୍ଛ, ପବିତ୍ର, ନିର୍ମଳ, ସେଭଳି ଶୀତଳା ଦେବୀଙ୍କର ଯେଉଁ କୂପ ରହିଛନ୍ତି, ଯେଉଁ ସୁନା କୂପ, ଯାହା ଅତ୍ୟନ୍ତ ସୁଶୀତଳ ଜଳ ବୋଲି କୁହାଯାଏ, ତାହା ହେଉଛନ୍ତି ଅତ୍ୟନ୍ତ ନିର୍ମଳ, ସ୍ୱଚ୍ଛ, ପବିତ୍ରତାର ପ୍ରତୀକ ଏବଂ ମହାପ୍ରଭୁଙ୍କୁ ସ୍ନାନ କରାଯାଇଥାଏ, ଦିବ୍ୟ ସ୍ନାନ କରାଯାଇଥାଏ ଯେଉଁ ସ୍ନାନ ପୂର୍ଣ୍ଣିମା ଦିନ। ତ ସେଇଥିପାଇଁ ଶୀତଳା ଦେବୀଙ୍କ ସମ୍ମୁଖରେ ଯେଉଁ କୂଅ, ତାହା ନାମ ସୁନା କୂପ ବୋଲି କୁହାଯାଏ ବା ଶୀତଳା ଦେବୀଙ୍କର ଅନୁକମ୍ପାରୁ ସେ ଜଳ ସୁଶୀତଳ ଅଟେ।